ସୁଭଦ୍ରା ପୋର୍ଟାଲରେ ହିଁ ଜଣେ ଆବେଦନକାରୀ ଆବେଦନ କରିପାରିବେ। ଏପ୍ରିଲ 1 ତାରିଖ ସୁଦ୍ଧା ତାଙ୍କର ବୟସ 21 ବର୍ଷ ହୋଇଥିବା ଦରକାର, କାରଣ ଆମେ ଜାଣିଛେ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହେବେ ତାଙ୍କ ଅନନ୍ୟ ବୟସ 21 ବର୍ଷ ହୋଇଥିବା ଦରକାର ଏବଂ ଯେଉଁମାନେ 21 ବର୍ଷରେ ପଦାର୍ପଣ କରିବେ ସେମାନେ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ଅଜେଶ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ଅଜେଶ, ସରକାର ପ୍ରଥମ ଦିନରୁ ହିଁ କହିଥିଲେ ସୁଭଦ୍ରା ଯୋଜନା ଯେବେ ଆରମ୍ଭ ହୋଇଥିଲା ଏବଂ ଏ ପ୍ରକ୍ରିୟା ସବୁଦିନ ପାଇଁ ବା ସବୁ ବର୍ଷ ବା ପ୍ରତିବର୍ଷ ଜାରି ରହିବ, ହୁଏତ ଏହି ସମୟରେ ହିଁ ନୂଆ ଆବେଦନକାରୀମାନେ ଆବେଦନ କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏପ୍ରିଲ 1 ତାରିଖରୁ ସୁଭଦ୍ରା ଯେଉଁମାନେ ନୂଆ ହିତାଧିକାରୀ ମାନଙ୍କୁ 21 ବର୍ଷ ପୁରୁଛି ସେମାନେ ଆବେଦନ କରିପାରିବେ। ଆଉ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆବେଦନର ତାରିଖ ସମୟ ରହିଛି। ଏହି ସମୟ ଭିତରେ ଯେଉଁମାନେ 21 ବର୍ଷ ବର୍ତ୍ତମାନ ହେଇଛି ଯେଉଁମାନଙ୍କୁ, ସେମାନେ ଆବେଦନ କରିପାରିବେ। ଏବଂ 21 ବର୍ଷରୁ 60 ବର୍ଷ ପାଇଁ ଯେତେବେଳେ କ୍ରାଇଟେରିଆ ରହିଛି, ତେଣୁ 60 ବର୍ଷ ପରେ ଅଟୋମେଟିକ ସେମାନେ ମଧ୍ୟ ବାଦ ପଡିଯିବେ। ଯେଉଁମାନେ ବି ହିତାଧିକାରୀ ମାନେ ରହିଛନ୍ତି ସେମାନଙ୍କୁ 60 ବର୍ଷ ପୁରିବା ପରେ ସେମାନେ ସୋସିଆଲ ସ୍କିମରେ ମଧ୍ୟ ଆଡ୍ ହୋଇଯିବେ। କିନ୍ତୁ ଏଇ ଦେଖିବେ, ଶେଷ ଥର ମଧ୍ୟ ଯୋଉ ଆନ୍ତର୍ଜାତୀୟ ମହିଳା ଦିବସରେ କିସ୍ତି ଅର୍ଥ ପ୍ରଦାନ କରାଗଲା, ସେତେବେଳେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି 2 ଲକ୍ଷ ଥିଲା। ତା ପୂର୍ବରୁ ଯୋଉମାନେ ଆବେଦନ କରିଥିଲେ, କୌଣସି କାରଣବଶତଃ ବଞ୍ଚିତ ରହିଥିଲେ, ସେମାନଙ୍କ ଗ୍ରିଭାନ୍ସ ପରେ ମଧ୍ୟ ସେମାନଙ୍କୁ ଆଡ୍ କରାଯାଇଥିଲା। ଏବଂ ଯୋଉମାନେ ବି ନୂଆ ହିତାଧିକାରୀ ପ୍ରଥମ ଥର ପାଇଁ ମଧ୍ୟ ଅନେକ ହିତାଧିକାରୀ ପାଇଥିଲେ, ସେମାନଙ୍କର କୌଣସି ଭେରିଫିକେସନ ସମସ୍ୟା ଥିଲା, ସେମାନେ ମଧ୍ୟ ପାଇଥିଲେ। ଏଇଭଳି ମୋଟ 1 କୋଟି 2 ଲକ୍ଷ ହିତାଧିକାରୀ ମଧ୍ୟ ପାଇଥିଲେ। କିନ୍ତୁ ଏବେ ଯୋଉ 21 ବର୍ଷ ଯୋଉମାନଙ୍କୁ ପୁରିଛି ସେମାନଙ୍କ ପାଇଁ ପୋର୍ଟାଲ ଖୋଲିଛି, ସେମାନେ ଆବେଦନ କରିପାରିବେ। ଯୋଉ ଫର୍ମ ପୂର୍ବରୁ ମଧ୍ୟ ଯୋଉଭଳି ଅଙ୍ଗନବାଡି ସେଣ୍ଟର, ସିଡିପି ଅଫିସରେ ମଧ୍ୟ ଫର୍ମ ମିଳୁଥିଲା, ସେ ଫର୍ମ ଆଣିବେ। ଫର୍ମ ଆଣି ମଧ୍ୟ ସେ ଯୋଉ ଜନସେବା କେନ୍ଦ୍ରରେ ମଧ୍ୟ ସେମାନେ ଆବେଦନ କରିପାରିବେ। ଯାହା ପୂର୍ବ ଯୋଉ ପ୍ରକ୍ରିୟା ଥିଲା ସମାନ ପ୍ରକ୍ରିୟା ରହିଛି, କିନ୍ତୁ ଏତିକି ନୂଆ ରହିଛି କି ଯୋଉମାନଙ୍କୁ 21 ବର୍ଷ ପୁରୁଛି ସେମାନେ ଏପ୍ରିଲ 1 ତାରିଖରୁ ଆବେଦନ କରିପାରିବେ। ଅର୍ଥାତ୍ ନୂଆ ପ୍ରଥମ ଥର ପାଇଁ ଯୋଉମାନେ ପୂର୍ବରୁ ଆବେଦନ କରିନାହାନ୍ତି, ଯୋଉମାନେ ଆବେଦନ କରିଛନ୍ତି ସେମାନଙ୍କର ଖାରଜ ହୋଇଛି କିମ୍ବା କୌଣସି କାରଣବଶତଃ ସେମାନେ ପାଇନାହାନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ ଆଉ ସେକେଣ୍ଡ ଚାନ୍ସ ନାହିଁ, ଆବେଦନ କରିପାରିବେ ନାହିଁ। ଯୋଉମାନଙ୍କ କଟିଯାଇଛି କଟିଯାଇଛି, ଯୋଉମାନେ କୌଣସି କାରଣବଶତଃ ରହିଛି ଗୋଟେ ଗ୍ରିଭାନ୍ସ ରହିଛି, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତ ସମାଧାନ କରାଯାଇପାରେ। କିନ୍ତୁ ଏ ପ୍ରଥମ କରିକି ଯୋଉମାନେ ଆବେଦନ ହିତାଧିକାରୀ ରହିଛନ୍ତି, ଯୋଉମାନେ ପ୍ରଥମ ଥର ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ 1 ତାରିଖରୁ ସମୟ ଅବଧି ରଖାଯାଇଛି।
ଅର୍ଥାତ୍ ଏପ୍ରିଲ 1ରୁ ଯେଉଁମାନେ ପ୍ରଥମ ଥର ପାଇଁ ଆବେଦନ କରିବେ ତାଙ୍କ ପାଇଁ ସୁଭଦ୍ରା ପୋର୍ଟାଲ ଖୋଲା ରହିବ ଏବଂ ମାସେ ପର୍ଯ୍ୟନ୍ତ ସମୟ ଦିଆଯିବ। ଅର୍ଥାତ୍ ଏଇ ମାସେ ଭିତରେ ସେମାନେ ଆବେଦନ କରିବେ। ଯେଉଁମାନଙ୍କର ବୟସ ବର୍ତ୍ତମାନ 21 ବର୍ଷ ଛୁଇଁଲା ବା 21 ବର୍ଷରେ ପଦାର୍ପଣ କଲେଣି, ସେମାନଙ୍କ ପାଇଁ ବର୍ତ୍ତମାନ ଏ ସୁବିଧା ସରକାର ଦେଇଛନ୍ତି। ସୁଭଦ୍ରା ପୋର୍ଟାଲ ସେମାନଙ୍କ ପାଇଁ ଖୋଲା ରହିବ ଏବଂ ଏକ ମାସ ଭିତରେ ସେମାନେ ଆବେଦନ କରିବେ ଏବଂ ସମ୍ଭବତଃ ଆଶା କରାଯାଇପାରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ ରକ୍ଷାବନ୍ଧନ କିସ୍ତିରେ ସେମାନେ ଟଙ୍କା ପାଇବେ। ବହୁତ ବହୁତ ଧନ୍ୟବାଦ ଅଜେଶ। ଯୁଦ୍ଧ ଲାଗି ରହିଲେ ଦେଶରେ ଦେଖାଦେବ ତୈଳ ସଙ୍କଟ। ରାଜ୍ୟ ପେଟ୍ରୋଲ ଡିଲର ସଂଘ ସମ୍ପାଦକଙ୍କ ବଡ଼ ସୂଚନା। ଏବେ ଦେଶରେ 60 ଦିନ ଅର୍ଥାତ୍ 2 ମାସର ତେଲ ମହଜୁଦ ଅଛି। ଯୁଦ୍ଧ ଭିତରେ ରିଜର୍ଭରୁ 14 ଦିନର ତେଲ ଖର୍ଚ୍ଚ ହୋଇଛି। ଆହୁରି 16 ଦିନର ତେଲ ବାହାର ଦେଶରୁ ଆସିଛି।